କାଟି ପୁରା ଉଡ଼େଇ ଆଡ଼େଇ ଦେବି। ତ ଶୁଭ ସକାଳ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି ଏବେ 8ଟା। ମୁଁ 7:30 ଶୋଇକି ଉଠି ମୋ ଦାନ୍ତ ଫାନ୍ତ ଘଷି ଖାଇ ଖୋଇ ଆସିଗଲିଣି ମୁଁ ମୋର କାମକୁ। ଏବେ ଆମର 2-3 ଦିନ ହେଲା କାମ ଚାଲିଛି, କାରଣ ଆଗକୁ ବାତ୍ୟା ଫାତ୍ୟା ଅଛି କ'ଣ କହୁଛନ୍ତି, ସେଥିପାଇଁ ଆମର ଏବେ କାମ ପୁରା ଜୋରସୋର ଚାଲିଛି। ଏବେ ଟିକେ ପାଗ ବି ଭଲ ଅଛି, ଖରା ହୋଇଛି, ବର୍ଷା ଫର୍ଷା ନାହିଁ। 22 ତାରିଖ ଯାଏ ଆମର କାମ ଲାଗି ରହିବ। 22 ତାରିଖ ପରେ ବନ୍ଦ ହେବ କହୁଛନ୍ତି, କ'ଣ ବାତ୍ୟା ଫାତ୍ୟା ଅଛି। ତାରିଖ ପର୍ଯ୍ୟନ୍ତ ଜୋରସୋର କାମ ଚାଲିବ, ତାପରେ ବନ୍ଦ। ଫାଇନାଲି ବର୍ତ୍ତମାନ ମୁଁ ଆସି କାମ ଉପରେ ଅଲରେଡ଼ି ପହଞ୍ଚି ସାରିଲିଣି। ଏପଟେ ଆମର ଛଣ ବନ୍ଧା ହେଇକି ଅଛି, ଆକୁ ସବୁ କାଟିବା ପାଇଁ ପଡ଼ିବ। ଏପଟେ ଗାଡ଼ିରେ ଆସି ବନ୍ଧା ହେଇକି ଅଛି, ଏଗୁଡ଼ା ସବୁ ବନ୍ଧା ହେବ, ବନ୍ଧା ହେବା ପରେ ଯାଇ କଟା ହେବ। ଏପଟେ ଆମର ଟାଙ୍କିରେ ପଡ଼ିଛି ଛଣ, ଏଗୁଡ଼ା ସବୁ ଛଣା ହେବ, ଡେରା ହେବ। ଏଗୁଡ଼ା କାଲି ସବୁ ଯେଉଁ ପୁରୁଣା ବେଡ଼୍ ଥିଲା, ତାକୁ କାଲି ମଉସାର ମୋର ସବୁ ଉଠେଇ ଦେଇଛୁ, ଅଧଘଣ୍ଟା ଲାଗିଲା। ଏଇ ଏତିକ ଯେଉଁ ସବୁ ଯାକ ବେଡ଼୍ ଦେଖୁଛନ୍ତି, ଏଗୁଡ଼ା ସବୁ ବେଡ଼୍ ମୁଁ ପକେଇଛି। ସେପଟେ ଯେତିକ ଖୋଲା ଅଛି, ଯେତିକରେ ଜରି ପଡ଼ିନି, ସେଥିରେ ସବୁ ଛତୁ ତୋଳା ବି ସରିଗଲାଣି। ଏଗୁଡ଼ା ତୋଳା ହେବ ଯେଉଁଥିରେ ଜରି ପଡ଼ିଛି। ପଛପଟେ ଯେଉଁ ଛଣ ଗଦାଟା ଅଛି, ଏଠୁ ଛଣ ବି କାଲି ଆମେ କାଢ଼ିକି ନେଇଥିଲୁ 300 400 ଭଳିଆ, ପନ 800 ଭଳିଆ ଯାଇଥିଲା। ଆଜି କଢ଼ା ହେବ କି ନାହିଁ କହି ହେଉନି, କାରଣ ଆଗକୁ ତ ବର୍ଷା ଅଛି, ଦେଖାଯାଉ କ'ଣ ହେଉଛି। ଥଣ୍ଡା ବି ଟିକେ ଟିକେ ଲାଗିଲାଣି, ଶୀତ ଦିନ ପଳେଇ ଆସିଲାଣି। ତ ଏବେ ବେଡ଼୍ ପକା ବି ଟିକେ ଟିକେ କମିବ, କାରଣ ଶୀତ ଦିନ ତ ଏତେ ମାଲ ବାହାରେନି, ସେଥିପାଇଁ ବେଡ଼୍ ପକା ବି ଏବେ ଟିକେ ଟିକେ କମିବ। କିନ୍ତୁ ଆଜି ଯେଉଁ 500 ଛଣ ଛଣା ହେଇକି ରହିଛି, ସେଗୁଡ଼ା ସବୁ ବେଡ଼୍ ପଡ଼ିଯିବ। କାଲିଠାରୁ 200 300 ଭଳିଆ ଛଣ ପଡ଼ିବ, ଆଉ ବେଶୀ ପଡ଼ିବନି। ହଉ, ମୁଁ ଏବେ ସାଇକେଲଟା ନେଇ ତାଙ୍କ ଘରେ ପୁରେଇ ଦିଏ, ତାପରେ ଆମର କାମ ଷ୍ଟାର୍ଟ ହେଇଯିବ ବୋଧେ। ସାଇକେଲଟା ଘରେ ପୁରେଇ ଦେଇ କାମ କରିବା। ତ ଏବେ କଟର ପଳେଇ ଆସିଲା, ଛଣ କଟା ହେବ। ଛଣ ମୁଁ କାଟିବି, ହେଲେ ମୁଁ ଭିଡ଼ିଓ ତ କରିପାରିବିନି। ଆଉ କିଏ ଗୋଟେ ଥିଲେ ସିନା ଭିଡ଼ିଓ କରିଥାନ୍ତା, କ୍ୟାମେରା ଧରିଥାନ୍ତା। ଶଳା କଟରଟା ପୁରା କଟର ଭଳିଆ ହେଇଛି, ଦାଢ଼ ଦାଢ଼ ପୁରା ଅଲଗା ପ୍ରକାର। ଛଣ ପରପାର କଟି କାଟି ପଳେଇ ଯାଉଛି। ମଉସା ଛତୁ ଦେବାକୁ ଯାଇଛନ୍ତି, ଛତୁ ଦେଇକି ଆସିବା ପର୍ଯ୍ୟନ୍ତ ଏତିକ ଯେତିକ ଛଣ ଅଛି ମୁଁ କାଟିଦିଏ। ଏ ଛଣ ସେ ଆଇଲେ ବାନ୍ଧିଲେ ମୁଁ କାଟିବି, ବେଡ଼୍ ପକାଇ ସାରିଲା ପରେ ବାନ୍ଧିଲେ ଯାଇ କଟା ହେବ। ଆଉ ଏ ଏତିକି ଛଣ ମୋ ପାଇଁ କିଛି ନୁହଁ। ମୁଁ ଆର କେତେ ଡବଲ କେତେ ତ୍ରିପଲ କାଟି କାଟି ଉଡ଼େଇ ସାରିଲିଣି, ତାର ହିସାବ ନାହିଁ। ଏ ଛଣ କିଛି ଲାଗିବନି ମୋ ପାଇଁ। ହଉ, ମୁଁ ଯାଉଛି ଛଣଟା କାଟେ, ନହେଲେ ମଉସା ଆସିଲେ ପାଟି କରିବେ। ଛଣ କାଟି ସାରିଲା ପରେ ଆମେ ଦେଖିବା ମୁଁ କେତେ ଛଣ କାଟି ସାରିଲିଣି। ତ ମୁଁ ବର୍ତ୍ତମାନ ଛଣ କାଟିବା ପାଇଁ ପ୍ରିପେୟାର ହେଇସାରିଲିଣି। ଯିବି ଛଣ କାଟି ଭସ୍ ଭାସ୍ ଭସ୍ ଭାସ୍ ପୁରା ଉଡ଼େଇଦେବି। ଖାଲି ଭିଡ଼ିଓ କରିବାକୁ କେହି ନାହାନ୍ତି, ନହେଲେ ଆପଣମାନେ ଦେଖିଥାନ୍ତେ। କାଟି ପୁରା ଉଡ଼େଇ ଆଡ଼େଇ ଦେବି। ତ ଛଣ ବର୍ତ୍ତମାନ ପଡ଼ିଗଲାଣି, ଭାଡ଼ି ବି ମୁଁ ଲଗେଇ ଦେଇଛି, ଏବେ ଖାଲି ବେଡ଼୍ ପଡ଼ିବ। ମଉସା ଯାଇ ଛଣ ଆଣୁଛନ୍ତି ପଛପଟେ, ମଉସା ଛଣ ଆଣୁଛନ୍ତି, ଆଉ ସେ ଆସିଲେ ବେଡ଼୍ ପଡ଼ିବ। ଆଉ ମଞ୍ଜି ଚୁନା, ଇରେ ହେଇ ମଞ୍ଜି ଚୁନା କଥା ମନେ ନାହିଁ, ମଞ୍ଜି ଚୁନା ଆଣିବାକୁ ପଡ଼ିବ। ମଞ୍ଜି ଚୁନା ଏବେ ନେଇକି ମୁଁ ପଳେଇ ଆସିଛି। ଆମର ବେଡ଼୍ ପକା ହେବ, ପୁଣି ଦେଖା ହେବ ବେଡ଼୍ ପକା ସରିଲା ପରେ। କାମ ପରେ ଯାଇ ଆଉ ଯାହା ଭିଡ଼ିଓ ହେବ, କାମ ଭିତରେ କିଛି। ତ ଫାଇନାଲି ମୁଁ ବର୍ତ୍ତମାନ ଏବେ ବେଡ଼୍ ପକେଇ ସାରି ଘରକୁ ଖାଇବା ପାଇଁ ଆସୁଛି। ସେ ସେଠି ଜଳଖିଆ ଖାଇବା ପାଇଁ ଦେଉଛନ୍ତି ଯେ, ହେଲେ ମୁଁ କାମ କଲାବେଳେ ଜଳଖିଆଟା ଖାଇବାକୁ ଟିକେ ପସନ୍ଦ କରେନି। ପଖାଳ ଦୁଇଟା ଘରେ ଯାଇ ଖାଇବି, ଆଉ ଅଧଘଣ୍ଟା ରେଷ୍ଟ ନେଇକି ଆସିବି ପୁଣି କାମ କରିବାକୁ। ତାର ଏବେ ଯାଉଛି ଆମ ଗାଁ ବିଲ ପାଖ ରାସ୍ତାରେ ଯାଉଛି, ଦୁଇଟା ଖାଇକି ଆସେ ଘରେ। ତ ଘରେ ଆସି ପହଞ୍ଚି ଯାଇଛି, ଯାଉଛି ଦୁଇଟା ଆଗ ଖାଇଦିଏ, ପଖାଳ ଦୁଇଟା ଖାଇଦେବା, ତାପରେ ପୁଣି କାମକୁ ଯିବା। ତ ମୁଁ ଏବେ ପଖାଳ ଦୁଇଟା ଖାଇକି ପଳେଇ ଆସିଲିଣି, ଏବେ ଯାଉଛି ପୁଣି କାମକୁ ଯିବି। ଜାଗାର ହୁଲିଆ ପୁରା ଚେଞ୍ଜ ହେଇଯାଇଛି। ଆମ ଗାଁରେ ଏ ବାରିରେ ପାଣି ଜମୁଥିଲା ବୋଲି ଏଗୁଡ଼ା ସବୁ ପାଣି ଫାଣି ଗାଁ ସାରା ହେଇଯାଇଥିଲା, ଆଉ ସେଥିପାଇଁ ଏରା ନାଳ ଫାଳ ଖୋଳିକି ପୁରା ଅବସ୍ଥା ଛିନଛତର କରିଦେଇଛନ୍ତି। ଜାଲ ଫାଲ ବି ବସେଇ ଦେଇଛନ୍ତି ମାଛ ପାଇଁ। କାଲି ରାତିରେ ଆସି ଦେଖୁଥିଲେ କ'ଣ ପଇଲା କେଜାଣି।
ହଁ, ହେଇଥିବ।
ତ ମୁଁ ଏବେ ଖାଇକି ଆସିଯାଇଛି ପୁଣି ମୁଁ କାମ ଉପରକୁ। ତ ଛଣ ଫଣ କାଟି କୁଟି ସବୁ ପଳେଇଥିଲି, ଛଣ ଫଣ ସବୁ କଟା ହେଇ ପଡ଼ିଛି, କଟର ସେଠି ପଡ଼ିଛି, ଅଖା ବସ୍ତା ଗୋଟେ ପକେଇ କାଟୁଥିଲି। ବେଡ଼୍ ପକେଇ ଖାଇବାକୁ ଯାଇଥିଲି, ଏ ଛଣ ସବୁ ଥୁଆ ହେଇଛି, ଏବେ ଖାଇକି ଆଇଲି, ଏବେ ବେଡ଼୍ ପଡ଼ିବ ପୁଣି। ତ ପୁରା ଏତିକି ବେଡ଼୍ ପକେଇ ମୁଁ ଘରୁ ଖାଇବା ପାଇଁ ଯାଇଥିଲି। ପୁରା ସେ ଲାଷ୍ଟ ଗାଡ଼ିରେ ଆମର ଛଣ ବୁହା ହୁଏ। ଛଣ ବି ଆଉ ଏଠି ଅଳ୍ପ କିଛି ପଡ଼ିଛି। ତ ଟାଇମ୍ ଏବେ ହେଇଯାଇଛି ବର୍ତ୍ତମାନ 2ଟା, ଆଉ କାମ ମୋର ସରିଯାଇଛି। ଦେଖିପାରୁଥିବେ, ସେ କାଲି ପାଇଁ ଛଣ ଛଣା ହେଇକି ରହିଛି, ବେଡ଼ ପଡ଼ିବ। ତ ଏଗୁଡ଼ା ସବୁ ଛଣ ଯେଉଁ ଥିଲା ବନ୍ଧା ହେଇକି, ତ କାଟି ଗୋଟେ ପୁରା ଉଡ଼େଇକି ସଫା କରିଦେଇଛି। ଏବେ ଟାଙ୍କିରେ ସବୁ ପଡ଼ିଯାଇଛି। ତ ମୁଁ ଯାଉଛି ବର୍ତ୍ତମାନ ଆମ ଘରକୁ, ଗାଧେଇବି, ଖାଇବି, ଶୋଇବା। ଶୋଇକି ଉଠି ପୁଣି ଦେଖିବା କ'ଣ କରିବା ଆଉ। ତ ମୁଁ ଏବେ ଗାଧେଇକି ଆସିସାରିଲିଣି, ଯାଉଛି ଟିକେ ଖାଇଦେବି, ଖାଇଦେଇକି ଶୋଇବି। ଶୋଇକି ଉଠିକି ଯାଇ ଭିଡ଼ିଓ ହେବ। ଓ ହାଏ ଭାଇ ଭଉଣୀମାନେ, ଭଲ ଅଛନ୍ତି ତ? ତ ଏବେ ଟାଇମ୍ ବୋଧେ ହେଲାଣି 5ଟା, 5:30 ଭଳିଆ ହେଇଗଲାଣି। ଆମର ଆସି ଖାଇ ପିଇ ମୋର ଟିକେ ଶୋଇ ପଡ଼ିଥିଲି। ପ୍ରାୟ 3ଟା ବେଳେ ଖଣ୍ଡେ ଶୋଇଲି, 5ଟା ବେଳେ ଉଠିଲି। କାମରୁ ଆସି ଖାଇ ପିଇ ଶୋଇଲେ ଯେଉଁ ନିଦ, ସେ ନିଦ କ'ଣ ଆଉ ମିଳିବ? ଅଲଗା ପ୍ରକାର ନିଦ ପୁରା। ଘରେ ଡାକୁଥିବେ ଉଠୁ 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 ଉଠୁ, କିନ୍ତୁ ଉଠିବାକୁ ଇଚ୍ଛା ହେଉନଥିବ। ପଛରେ ଧାନ ବିଲଗୁରା କେତେ ବଢ଼ିଆ ସାଇଜ୍ ଦେଖାଯାଉଛି ସବୁ। ଧାନ ବାହାରିବା ବାହାରିବା ହେଲାଣି, ଆଉ ବାତ୍ୟା ଆସିବ, କ'ଣ ହେଉଛି ଦେଖାଯାଉ। ସବୁ ସେଇ ଉପରବାଲାର ଦୟା। ମୋର ସେ ଛକ ପାଖରେ ସେଠି କାର୍ତ୍ତିକେଶ୍ୱର ହେବେ, ତ ସେଠି ମାଟି ପଡ଼ିଲାଣି, ଏବେ କାର୍ତ୍ତିକେଶ୍ୱର ହେବେ ଆମ ଗାଁରେ। ତ ଛକ ଆଡ଼େ ବି ମୁଁ ଯାଇଥିଲି, ଆଉ ଖଟି ଆଡ଼େ ବି ଯାଇଥିଲି। ଖଟିରେ ପିଲା କେହି ନାହାନ୍ତି, ପିଲା ସବୁ କାମ ଫାମରେ ପଳେଇଛନ୍ତି ବୋଧେ। ତ ମୁଁ ଆମ ଖଟି ପାଖକୁ ପଳେଇ ଆସିଛି। ଦେଖିପାରୁଥିବେ, ଯେଉଁ ପଛରେ ଟାଙ୍କି ହେଇଛି, ସେଇଟା ହେଉଛି ଆମ ଖଟି, ସେଇଠି ଆମେ ବସୁ। ଆକ୍ଚୁଆଲି ପଛରେ ଯେଉଁ ଘର ଦେଖୁନାହାନ୍ତି, ସେଇଠି ଯେଉଁ କାର୍ତ୍ତିକେଶ୍ୱର ଆମର ତିଆରି ହେବେ, ସେଇଟା ହେଉଛି ଆମ ଖଟି, ସେଇଠି ଆମେ ବସୁ। ତାପରେ ଏବେ ତ କାର୍ତ୍ତିକେଶ୍ୱର ତିଆରି ହେବେ, ତାଙ୍କ ଘର ଫର ଧୁଆ ହେଇକି ପୁରା ନିପା ହେଇଛି। ପିଲା କେହି ସେ ଘର ଭିତରକୁ ପଶୁନାହାନ୍ତି, ଚପଲ ଫପଲ ମଡ଼େଇ ପଶିଯାଆନ୍ତି ସେଥିପାଇଁ। ଆଉ ମାଟି ପଡ଼ିଛି, ଠାକୁର ହେବେ। ଏଇଟା ହେଉଛି ସେଇ ଘର ଯେଉଁଠି କାର୍ତ୍ତିକେଶ୍ୱର ହେବେ। ଘରଟା ଆଉ ଟିକେ ବାଗା ହେବ, ବାଗା ହେଇନି ଆଉ। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ କୁଆଡ଼େ ଯାଇ ହେବନି ବୁଲିବା ପାଇଁ। ଘରକୁ ଯିବା, ଟିକେ ଖାଇବା, ଗେମ୍ ଫେମ୍ ଟିକେ ଖେଳିବା। ଭିଡ଼ିଓ ବନ୍ଦ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ବହୁତ ସାଙ୍ଗମାନେ ମୋର, ଭାଇ ଓ ଭଉଣୀମାନେ ଚ୍ୟାନେଲରେ ଆସୁଛନ୍ତି, ଚ୍ୟାନେଲରେ ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। କରିଦିଅ ୟାର ଭାଇକି ଟିକେ। ତାହେଲେ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।